ଖୁସି, ନମସ୍କାର।
ନମସ୍କାର ସାର୍।
ଏଠି କ'ଣ ଲେଖା ହେଇଛି ପଢିଲ?
ସାନ ବଡ଼ ସଂଖ୍ୟା ଚିହ୍ନିବା।
ହଁ, ଆଜିର ପାଠ ହେଲା ସାନ ବଡ଼ ସଂଖ୍ୟା ଚିହ୍ନିବା। ଆଜିର ଆଲୋଚନା ପରେ ତୁମେ କମ୍ ଅଙ୍କ ଥିବା ସଂଖ୍ୟା ଠାରୁ ବେଶୀ ଅଙ୍କ ଥିବା ସଂଖ୍ୟାଟି ବଡ଼ ବୋଲି ବୁଝାଇ ପାରିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯାହାର ଦଶକ ଘର ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼ ବୋଲି କହିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରେ ଅଙ୍କ ସମାନ ଥିଲେ ଯାହାର ଏକକ ଘର ଅଙ୍କ ବଡ଼, ସେଇ ସଂଖ୍ୟାଟି ବଡ଼ ବୋଲି କହିପାରିବ। ଦେଖ, ଏଇ ତିନିଟି କଥାକୁ ଆମେ ଭଲ ଭାବରେ ବୁଝିବା। ଏଇଠି ଦେଖ, କ'ଣ ଚିତ୍ର ଦେଖୁଛ?
କଲମ।
କଲମ ଚିତ୍ର। କାମ କ'ଣ ଜାଣିଛ? ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କରିବ। ଆମେ କିଛି କାମ ଗତକାଲି କରିଥିଲେ। ଦେଖିଲ, ଏଇଠି ଉପରେ କେତେଟା କଲମ ଅଛି?
10ଟି।
10ଟି। କେତେ ଲେଖା ହେଇଛି ଏଇଠି?
ଏକ ପ୍ୟାକେଟ।
ଏକଟି ପ୍ୟାକେଟ ହେଲା। ଏବେ ତୁମର କାମ ହେଲା ତା ପରଟା ଗଣିବ, ଦେଇ କେତେ ପ୍ୟାକେଟ ଲେଖିବ। ଗଣ।
1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 7, 8, 9, 10।
କେତେ ପ୍ୟାକେଟ ହବ ତାହେଲେ?
2 ପ୍ୟାକେଟ।
ଏଠି ଲେଖିଦିଅ। ହଁ, ଗୁଡ୍। ଦୁଇଟି ପ୍ୟାକେଟ। ଓକେ, ତା ତଳଟା ଦେଖ, କେତେ ଅଛି?
30ଟି।
30ଟି। ବର୍ତ୍ତମାନ କେତେ ପ୍ୟାକେଟ ହବ ତାହେଲେ?
ତିନୋଟି।
ତିନୋଟି ପ୍ୟାକେଟ ହବ। ବାহ, ଏଇଭଳିଆ 40ଟି ଥିଲେ?
4 ପ୍ୟାକେଟ।
ଆଉ 50ଟି ଥିଲେ?
5 ପ୍ୟାକେଟ।
ବାহ, ପୁରା ଜାଣି ଯାଇଛ। ଆଉ ଏଇଠି ଦେଖ, ଶୂନ୍ୟସ୍ଥାନ ପୂରଣ କରିବ। ହେଲା, ଏଠି ଠିକ ସେଇ ପୂର୍ବ ଭଳି, ମୁଁ ଆଉ କିଛି କହିବିନି, ତମେ ଖାଲି ଲେଖି ଚାଲ। ଲେଖ, ଗଣିକିରି ଲେଖ, କେତେ ପ୍ୟାକେଟ ହବ ଭଲକି ଗଣିବ। କେତୋଟି?
6ଟି ପ୍ୟାକେଟ।
ହଁ, ଗୁଡ୍। 6ଟି ପ୍ୟାକେଟ ହବ ନାଇଁ? Very good. ଦେଖୁଥିଲି ତମେ ଠିକ ଭାବରେ ଗଣି ପାରୁଛ କି ନାହିଁ। ଏବେ ଗଣିବ ଆଉ ଖାଲି ଘରେ ଲେଖିବ। ଦେଖ, ଗୋଟିଏ ବିଡ଼ାରେ 10ଟି ଅଛି। ଏଇ ଯୋଉ ଗୋଟିଏ ବିଡ଼ା ଦେଖୁଛ, ଏଇ ଯୋଉ ଗୋଟେ ବିଡ଼ା ଦେଖୁନ, ଏଇଟା ଗୋଟେ ବିଡ଼ା କି ନାହିଁ?
ହଁ ସାର୍।
ଆଉ ଏଇଗୁଡ଼ା ସବୁ ଗୋଟିଏ ଗୋଟେ ଅଛି। ଏଇଟା ମିଶିକିରି ଏଠି ଲେଖିବ କେତୋଟି। ଏଇଗୁଡ଼ା ମିଶିକିରି ଯେତିକିଟା ହବ ସେତିକି କାଠି ତମେ ଏଠି ଲେଖିବ। କେତେଟା ହବ?
13।
ଆରେ ବା, ପୁରା ବୁଝି ଯାଇଛ ଆଉ, ଭେରି ଗୁଡ। ଏଇଟା କେତେଟା ହବ କହିଲ? ଏଠି ଦେଖ, ଏଠି 10, ଏଠି 10, ଏଠି 10, କେତେ ହେଲା?
32।
32। ଆଚ୍ଛା, ଗୁଡ। ତାପରଟାରେ କେତେ ହବ? ଏଇଠି ଦେଖିଲ।
61।
61। କେମିତି ହେଲା?
6ଟି ବିଡ଼ା ଆଉ ଗୋଟେ।
ହଁ, 6ଟି ବିଡ଼ା ଆଉ ଗୋଟେ, ସେ ହେଲା 61। ତା ତଳେ କେତୋଟି ଅଛି? ଦୁଇଟି ବିଡ଼ା।
1, 2, 3, 4, 5, 6, 7।
ତାହେଲେ କେତେ ହବ?
27।
27। ଲେଖିଦିଅ। ଗୁଡ। ତା ତଳଟା କେତେ କୁହ ଜଲ୍ଦି ଜଲ୍ଦି।
44।
44। ବାସ୍। ଏବେ ଉଦାହରଣ ଦେଖ ଆଉ ଖାଲି ଘର ପୂରଣ କରିବ। ଏଇଠି ଦେଖ, ଏଠି ହେଲା 32। କେମିତି ଲେଖା ହେଇଛି? 30 ଯୁକ୍ତ 2 ହେଲା ସମାନ 3 10 2 1। ତା ଘର ଗୁଡ଼ିକ, ତା ପର ଘର ଗୁଡ଼ିକ ଫାଙ୍କା ଅଛି, ତମେ ଖାଲି ସେଇଟା ଲେଖିବ।
ଏଠି କେତେ ଲେଖିବ?
20।
20, ଗୁଡ୍। ଏଠି କେତେ ଲେଖିବ?
4।
4। ତାପରେ?
2 10 4 1।
ବୁଝି ଯାଇଛ ଠିକ। ତା ତଳେ?
50।
ଲେଖି ଚାଲ, ଲେଖି ଚାଲ। ଗୁଡ୍, ଠିକ ଲେଖୁଛ। ଚାଲ, ଆଗେଇ ଚାଲ। ଭୁଲ ହେଇଗଲା। କେତେ ହେବ ଏଠି?
4।
ଠିକରେ ଲେଖ। ଏଟା ହେଲା 4। ଏଠି କେତେ ହେବ? ତା ପୂର୍ବଟା ବି ଭୁଲ ଲେଖିଦେଇଛ, ଦେଖ। ଏଠି କେତେ ହେବ?
2।
ଆଉ କାହିଁକି?
1।
ଆଉ 4 କାହିଁକି ଲେଖିଦେଲ? 1 ହେଲା। ଏଠି 4, ଏଠି ହବ କେତେ? ଲେଖ, ଲେଖ, ଲେଖ। ହଁ, ଗୁଡ୍। ଶୀଘ୍ର ଲେଖ। ତାପରେ? ଗୁଡ୍। ହଁ, ବଢିଆ। ଏଟା ଶେଷ କରିଦିଅ ଶୀଘ୍ର। ହୁଁ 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 Good, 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 very good. ବହୁତ ବଢିଆ କାମ। ବହୁତ ବହୁତ ଧନ୍ୟବାଦ ଖୁସି, ବହୁତ ସୁନ୍ଦର କାମ କରିଛ। ନମସ୍କାର।
ନମସ୍କାର ସାର୍।